ଗୁରୁଙ୍କ କଥା ବା ଆଦେଶ ନ ମାନିଲେ ଫଳ କ'ଣ ହେଇଥାଏ ଦେଖନ୍ତୁ। ଗୁରୁ ନାନକ 500 ଛାତ୍ରଙ୍କୁ ସାଙ୍ଗରେ ଧରି ହିମାଳୟ ଯାଉଛନ୍ତି ତପସ୍ୟା କରିବେ। ଏଇ 500 ଛାତ୍ରଙ୍କ ଭିତରେ ଗୋଟିଏ ଛାତ୍ର ଅଛି ଆଜ୍ଞା, ଯିଏକି ଗୁରୁଙ୍କ କଥା ମାନିବାକୁ ଭଲ ଲାଗେନି। କିଛି ଛାତ୍ର ଅଛନ୍ତି ଆଜ୍ଞା, ଯେଉଁମାନେ ଗୁରୁଙ୍କ କଥା ମାନନ୍ତିନି, ଗୁରୁ ଯାହା କହିବେ ତା ଓଲଟା କରିବେ, ଏମିତି ଛାତ୍ର ବି କିଛି ଅଛନ୍ତି। ଏଇ 500 ଛାତ୍ର ଭିତରୁ ଗୋଟିଏ ଛାତ୍ର ସେମିତିଆ ଅଛି। ସବୁ ଛାତ୍ରମାନେ ଯାଉଛନ୍ତି, ଗୁରୁ ନାନକ ଯାଉଛନ୍ତି। ଖରାଦିନ, ପ୍ରବଳ ଗରମ ହେଉଥାଏ, ଭୋକ ହେଉଥାଏ, ଶୋଷ ବି ହେଉଥାଏ। ଛାତ୍ରମାନେ ସବୁ ଗୁରୁଙ୍କ ପଛେ ପଛେ ଯାଉଛନ୍ତି। ଗଲାବେଳେ ଛାତ୍ରମାନେ କିଛି କହିପାରୁନାହାନ୍ତି, ଗୁରୁଦେବ ଆମକୁ ଭୋକ ହେଲାଣି, ଶୋଷ ହେଲାଣି, କିଛି କହିପାରୁନାହାନ୍ତି। ଏମାନେ ଯାଉଛନ୍ତି। ଗଲାବେଳେ ଗୁରୁ ବାଟରେ ଡାକିଲେ, କହିଲେ ଛାତ୍ରମାନେ, ନା ଆଜ୍ଞା, ଏଇଠୁ ଏଡ଼େ ଏଡ଼େ ପଥର ଖଣ୍ଡ ଗୋଟେ ଗୋଟେ ଧର। ଛାତ୍ରମାନେ ଗୁରୁ କାହିଁ କହୁଛନ୍ତି ଗୁରୁ ଜାଣନ୍ତି ନା। ଛାତ୍ରମାନେ ସବୁ ଏଡ଼େ ଏଡ଼େ ପଥର ଖଣ୍ଡ ଧରିଲେ। ଯଦି ଏଡ଼େ ଏଡ଼େ ଖଣ୍ଡ ଧରିଲେ, ଏଇ ଯେଉଁ ମୋଟା ବୁଦ୍ଧିଆ ଛାତ୍ର ବୋଲି ଯାହାକୁ କହୁଛୁ ଆଜ୍ଞା, ମାନେ ଯିଏ ଗୁରୁଙ୍କ କଥାକୁ ଓଲଟା ଅର୍ଥରେ ସବୁବେଳେ ନିଏ, ମୋଟା ବୁଦ୍ଧିଆ, ଇଏ ମୋଟା ବୁଦ୍ଧିଆ ଛାତ୍ରଟି କ'ଣ କଲା? ସବୁ ଛାତ୍ରମାନେ ଏଡ଼େ ଏଡ଼େ ପଥର ଧରିଲେ, ଗୁରୁ ଆଦେଶ ଦେଇଛନ୍ତି, କିନ୍ତୁ ଇଏ ଛାତ୍ରଟି ଗୋଟେ ଏଡ଼ିକି ଗୋଡ଼ିଟେ ଧରିଲା। କହିଲା, ଆରେ ଏଇଟା ବି ସେଇ ପଥର ନା, ଭୋକ ହେଲାଣି, ଶୋଷ ହେଲାଣି, ଖରାଦିନ, ପୁଣି ଏଡ଼ିକି ପଥର ବୋହିକି ଚାଲିବି। ଗୋଡ଼ିଟିଏ ଧରିଲା। ତା ପାଖରେ ଯେଉଁ ଛାତ୍ରଟି ଥିଲା ସିଏ କହିଲା, ଆରେ ଭାଇ, ଗୁରୁ ପରା କହିଥିଲେ ଏଡ଼ିକି ପଥର, ତୁ ଗୋଡ଼ି କ'ଣ ଧରୁଛୁ? ଇଏ ତାକୁ ଓଲଟି ଧମକେଇ କହିଲା, ଆରେ ମୁଁ ମୋର ମୋ ଇଚ୍ଛା, ମୋ ଯାହା ମୁଁ ଧଇଲି, ତୋର କ'ଣ ଗଲା? ତୁ ଚାଲୁନୁ ତୋର ଧରିକି, ମୋଟା ତ ମୁଁ ଧରି ଚାଲୁଛି, ତୁ ତୋର ଧରିକି ଚାଲ। ଗଲେ ଆଜ୍ଞା କିଛି ବାଟ, ସରଜୁ ନଦୀ ପଡ଼ିଲା। ଗୁରୁ ଡାକିଲେ, ଛାତ୍ରମାନେ, ଖରାଦିନ, ତମକୁ ସବୁ ଭୋକ ହବଣି, ଶୋଷ ହବଣି, ଗୋଟେ କାମ କର, ତମେ ସମସ୍ତେ ସରଜୁ ନଦୀରେ ଗାଧେଇକି ଆସ। ଗାଧେଇକି ଆସିକି ଟିକେ ସବୁ ଠିଆ ହୁଅ, ନିଜ ନିଜ ପଥର ନିଜ ହାତରେ ଧରିକି ଠିଆ ହୁଅ। ମୁଁ ମନ୍ତ୍ର ପଢ଼ିବି, ଯାହାର ଯେଡ଼ିକି ଯେଡ଼ିକି ପଥର ସେଡ଼ିକି ସେଡ଼ିକି ଛେନାପୋଡ଼ ହେଇଯିବ, ସମସ୍ତେ ଖାଇବ। ସମସ୍ତେ ଗାଧେଇକି ଆଇଲେ, ଏଡ଼େ ଏଡ଼େ ପଥର, ସମସ୍ତେ ଖାଇଲେ ଛେନାପୋଡ଼ ଏଡ଼େ ଏଡ଼େ। ଏଇ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟିର ଏଡ଼ିକି ଛେନାପୋଡ଼ ଟିକେ। କହିଲା, ଗୁରୁ ମୋର ଏଡ଼ିକି ଟିକେ। ଗୁରୁ କହିଲେ, ମୁଁ କହିଥିଲି ତୁ ଏଡ଼ିକି ଟିକେ ଆଣେ ବୋଲି, ଯେମିତି ଆଣିଛୁ ସେତିକି ଖାଇବୁ। କହିଲା, ଗୁରୁ ମୁଁ ଉପାସରେ ରହିଲି। କହିଲା, ହଁ ତୁ ଉପାସରୁ ପେଟେ ଖା, ଚାଲେ। ସବୁ ଚାଲିଲେ, ଇଏ ବି ଚାଲିଲା। କିଛି ବାଟ ଗଲା ପରେ ଗୁରୁ ପୁଣି ଡାକିଲେ, କହିଲେ ଛାତ୍ରମାନେ, ନା ଆଜ୍ଞା, ଏଇଠୁ ଆଉ ଗୋଟେ ଗୋଟେ ଏଡ଼ିକି ଏଡ଼ିକି ପଥର ଧରିକି ଚାଲ। ସମସ୍ତେ ଏଡ଼ିକି ଏଡ଼ିକି ପଥର ଧରିଲେ। କିନ୍ତୁ ଏ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି ଥିଲା, କହିଲା, ଗୁରୁଦେବ ତମେ ଏଥର ଯିବ କୁଆଡ଼େ, ଦେଖୁନ ମୁଁ ଏଇଥର ସବୁ ଠିକ୍ କରିଦେବି। କଲା କ'ଣ, ତା ଟେକି ପାରିବା ମାପେକେ ଏଡ଼ିକି ପଥରଟେ ଧଇଲା। କହିଲା, ତମେ ସବୁ ଛେନାପୋଡ଼ ଖାଇଲ, ମୁଁ ଉପାସରେ ଅଛି ନା। ଏଡ଼ିକି ପଥର ଏକେ ମୁଣ୍ଡେଇକି ଚାଲିଲା, କଷ୍ଟ ହଉ ପଛେ ଏଡ଼ିକି ବଡ଼ ଛେନାପୋଡ଼ଟେ ତ ମୁଁ ପାଇବି ନା। ମୁଣ୍ଡେଇକି ଚାଲିଲା। କିଛି ବାଟ ଗଲା ପରେ ଗୋଟେ ବଡ଼ ପଡ଼ିଆ ପଡ଼ିଲା। ଗୁରୁ ନାନକ ଡାକିଲେ, କହିଲେ ଛାତ୍ରମାନେ, ନା ଆଜ୍ଞା, ଆରେ ତମେ ସବୁ ଆଜି ଶିଷ୍ୟ ଅଛ, କାଲିକି ଗୁରୁ ହବ, ଗୁରୁ ହେଲେ ତମର ବି କିଛି କିଛି ଶିଷ୍ୟ ହେବେ ନା? ହଁ ଆଜ୍ଞା। ତମେ ଗୁରୁ ହେଲା ପରେ ଆଶ୍ରମ ମଠ ମନ୍ଦିର କରିବା ପାଇଁ ତମର ଭୂମି ବା ଜାଗା ଜମି ଏସବୁ ଦରକାର ନା? ହଁ ଆଜ୍ଞା। କେଉଁଠୁ ଆଣିବ? ଏଇଟା ଦେଖ, ଏଇଟା ଗୋଟେ ବଡ଼ ପଡ଼ିଆ, ଏଇ ପଡ଼ିଆଟାକୁ ମୁଁ ରଖିଛି, ତମେ ବ୍ୟସ୍ତ ହେବନି କିଛି। ଶୁଣ, କାହା ପଡ଼ିଆ ବୋଲି ଭାବନି। ଗୁରୁ ନାନକ କହିଲେ, ଗୋଟେ କାମ କର, ମୁଁ କହିଥିଲି ଏଡ଼େ ଏଡ଼େ ପଥର ଆଣିଛ ନା? ହଁ ଆଜ୍ଞା। ଶୁଣ, ସବୁ ଧାଡ଼ିକି ଠିଆ ହୁଅ, ନିଜ ହାତରେ ନିଜ ନିଜ ପଥର ଧରିକି ଜୋରେ ଖପାଡ଼, ଜୋରେ ଫୋପାଡ଼, ଯାହାର ଯେତେ ଦୂରରେ ପଥର ପଡ଼ିବ ସେତିକି ଏରିଆ ଜାଗା ତାର। ଏ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି କହିଲା, ହେସ୍ ଭୁଲ ହେଇଗଲା, ଆଉ ମୁଁ ଯଦି ସେ କୁନି ଗୋଡ଼ି ଟାଣିଥାନ୍ତି ଏଇଠି କାମ ଦେଇଥାନ୍ତା, ବହୁତ ବାଟ ପଳେଇଥାନ୍ତା, ଲମ୍ବା ଜାଗାଟେ ପାଇଥାନ୍ତି। ଏଟା ତ ଏଡ଼େ ବଡ଼ ପଥରଟେ ଆଣିଲି, କ'ଣ କରିବି? ତଥାପି କୁନ୍ଥେଇକି ଫିଙ୍ଗିଲା ଯେ ସେଟା ଗୋଡ଼ ମୂଳରେ ପଇଲା। କହିଲା, ଗୁରୁ ମୋର ଏଇଠି। ଗୁରୁ କହିଲେ, ହେତିକି ଜାଗା ତୋର। କହିଲା, ମୁଁ କ'ଣ କରିବି? କହିଲା, କିଛି ନାହିଁ, ତୋର ତ ସବୁବେଳେ ଭୁଲ ହେଉଛି, ଭୁଲ ହେଉଥିବ ଜୀବନ ସାରା, କାରଣ ତୁ ଗୁରୁ କଥା ମାନୁନା। ଚାଲ। ଚାଲିଲେ।
କିଛି ବାଟ ଗଲା ପରେ ଗୁରୁ କହିଲେ, ଏଇଠୁ ସମସ୍ତେ ଏଡ଼େ ଏଡ଼େ ପଥର ଦି ଦିଟା ଧର। ସମସ୍ତେ ଏଡ଼େ ଏଡ଼େ ଦି ଦିଟା ଧରିଲେ। ଏ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି ଥିଲା, କହିଲା ଏଇଥର ସବୁ ଠିକ୍ ହେଇଯିବ। କଲା କ'ଣ, ଗୋଟେ ଏଡ଼ିକି ପଥର ଧଇଲା ଆଉ ଗୋଟେ କୁନି ଗୋଡ଼ିଟେ ଧଇଲା। କାହିଁକି ନା ଯଦି ଫୋପାଡ଼ିବାକୁ କହିବ କୁନି ଗୋଡ଼ିଟା ବାହାର କରିବି, ଯଦି ଖାଇବାକୁ କହିବ ତାହେଲେ ବଡ଼ ପଥରକୁ ଖୋଲିବି। ଚାଲିଲା। କିଛି ବାଟ ଗଲା ପରେ ହିମାଳୟ ଉପରକୁ ଯିବେ, ତପସ୍ୟା କରିବେ। ଯିଏ ହିମାଳୟ ଉପରକୁ ନ ଉଠି ପାରିବ ସିଏ ଫେଲ୍ ହେବ। ଚାଲିଲେ। କିନ୍ତୁ ହିମାଳୟ ପାଦଦେଶଟି ସମ୍ପୂର୍ଣ୍ଣ କଣ୍ଟକ ଯୁକ୍ତ। କ'ଣ କରିବେ ଆଜ୍ଞା? ଏଇଠୁ ଚିନ୍ତା କଲେ ସବୁ ଜିନିଷ। ଗୁରୁଙ୍କୁ କହିଲେ, ଗୁରୁଦେବ ଆମେ କ'ଣ କରିବୁ, ଏଇଟା କଣ୍ଟାରେ ତ ଚାଲି ହେବନି ନା। ଗୁରୁ କହିଲେ, ମୁଁ କହିଥିଲି ଦି ଦିଟା ଏଡ଼େ ଏଡ଼େ ପଥର ଆଣିବାକୁ, ଆଣିଛ? କହିଲେ ହଁ ଆଜ୍ଞା। କହିଲେ ନିଜ ନିଜ ପଥର ନିଜ ପାଦ ପାଖରେ ରଖ, ମୁଁ ମନ୍ତ୍ର ପଢ଼ିବି। ମନ୍ତ୍ର ବଳରେ ପଥର ଗୁଡ଼ାକ ସବୁ ଜୋତା ହେଇଯିବ, ମାଡ଼ିକି କଣ୍ଟା ଉପରେ ଚାଲିକି ଯିବ। ଆଜ୍ଞା ସମସ୍ତଙ୍କର ଜୋତା ହେଲା। ଏ ଯେଉଁ ମୋଟା ବୁଦ୍ଧିଆ ଛାତ୍ରଟି, ତାର ଗୋଟେ ଏଡ଼ିକି ଲମ୍ବା ଗୋଟେ ପଟ ଜୋତା ଏଡ଼ିକି ଲମ୍ବା, ଆଉ ଗୋଟେ ପଟ ଜୋତା ଏଡ଼ିକିଟେ। କହିଲା ଗୁରୁ ମୁଁ ପିନ୍ଧିବି କେମିତି? କହିଲା ମୁଁ କହିଥିଲି କି ତୁ ଗୋଟେ ଏଡ଼େ ପଥର ଗୋଟେ ଏଡ଼ିକି ପଥର ଆଣେ ବୋଲି। ଶୁଣୁ ବାପା, ତୁ ଆଉ ଯିବା ଦରକାର ନି, ଫେଲ୍ ହେଲୁ, ଏଇଠୁ ତୁ ନିଜ ରାଜ୍ୟକୁ ଫେରିଯା।